ଓଡିଶାରେ ପଶିଲା ନୂଆ ଭୂତାଣୁ। H3N2 ଭୂତାଣୁରେ 59 ଜଣ ଆକ୍ରାନ୍ତ ହେଲେଣି। ମେଡିକାଲରେ ଏବେ ଲାଗିବ ରୋଗୀଙ୍କ ଭିଡ଼। ଅକ୍ସିଜେନ୍ ସିଲିଣ୍ଡର ରଖିବାକୁ ସେପଟେ ଦିଆଗଲାଣି ପରାମର୍ଶ। ହୋ ଆଜ୍ଞା, ଓଡ଼ିଶାରେ ବ୍ୟାପି ଚାଲିଛି H3N2 virus. ଓଡ଼ିଶାରେ 225 ନମୁନା ପରୀକ୍ଷା କରାଯାଇଥିଲା। 225ରୁ 59ଟି ନମୁନା ହେଉଛି ପଜିଟିଭ୍। ତେବେ ଆରଏମ୍ଆରସି ପକ୍ଷରୁ ଏହା ସୂଚନା ମିଳିଛି। ତେବେ ରୋଗୀଠାରେ ଜ୍ୱର, କାଶ, ଥଣ୍ଡା ଓ ଛିଙ୍କର ଲକ୍ଷଣ ଦେଖାଯାଏ। ତେବେ ସାଧାରଣ ଫ୍ଲୁର ଚିକିତ୍ସା କରାଯାଉଛି। ଅନ୍ୟପଟେ H3N2 ଭାଇରସକୁ ନେଇ ସତର୍କ କରାଇଛି କେନ୍ଦ୍ର। ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେବେ ଚିଠିରେ ଲେଖାଯାଇଛି ଯେ ଲୋକମାନଙ୍କୁ ପ୍ରଥମେ H3N2 influenza ନେଇ ସଚେତନ କରାଇବା ଜରୁରୀ। ସର୍ବଜନୀନ ସ୍ଥାନରେ ଛେପ ପକାଇବା ନିଷେଧ କରାଯିବା ସହ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ନିୟମ ପୁଣି ଥରେ ଲାଗୁ କରାଯିବା ଦରକାର। କୋଭିଡ ଭଳି ପ୍ରୋଟୋକଲ ପାଳନ କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ ମାସ୍କ ପିନ୍ଧିବା ନିୟମ ପୁଣି ଥରେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେବେ କୋଭିଡ ବିରୋଧୀ ଯେଉଁ 5 ସୂତ୍ରୀ କାମ କରୁଥିଲା, ତାକୁ ପୁଣି ଥରେ ଚାଲୁ ରଖିବାକୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଆଉ ଟିକାକରଣ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମେଡିକାଲରେ ବେଡ୍ ଆଉ ଅକ୍ସିଜେନ୍ ସିଲିଣ୍ଡର ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ପୁଣି ଥରେ କହିବାକୁ ଚାହିଁବୁ, ଓଡ଼ିଶାରେ H3N2 ଭୂତାଣୁରେ 59 ଜଣ ଆକ୍ରାନ୍ତ ହୋଇସାରିଲେଣି। ତେବେ ଜାନୁଆରୀ ଓ ଫେବୃଆରୀରେ 225ଟି ନମୁନା ସଂଗ୍ରହ ହୋଇଥିଲା। ତେବେ 225ଟି ନମୁନା ମଧ୍ୟରୁ 59ଟି ପଜିଟିଭ୍ ଚିହ୍ନଟ ହୋଇଛି, ଯାହାକି ଏବେ ଓଡ଼ିଶା ପାଇଁ ଏହା ଏକ ଚିନ୍ତାର ବିଷୟ ହୋଇଯାଇଛି। ତେବେ ଇନଫ୍ଲୁଏଞ୍ଜା ଦିନକୁ ଦିନ କାୟା ବିସ୍ତାର କରୁଥିବାରୁ ଏଥିପାଇଁ କେନ୍ଦ୍ର ସତର୍କ କରାଇ ଦେଉଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ଜଣାଉଛନ୍ତି। Bureau report, Odisha Bhaskar.